Welcome to my YouTube channel Rath Family Vlog. Guys, ସକାଳ ପାଇଗଲାଣି ଆଉ ଆଜି ମଟର ଚାଲିଥିଲା, ସେଥିପାଇଁ ମୁଁ ଫଟାଫଟ ମୁଣ୍ଡ ସଫା କରିଦେଇଛି, ଯାଇ ଗାଧେଇନି। ଘର ତାର ଓଳାଳି ଅଛି, ପୋଛାପୋଛି ଅଛି, ବହୁତ ସାରା କାମ ଅଛି। ତ ମୁଁ ଫଟାଫଟ ଘର ଓଳେଇକି ପୋଛାପୋଛି କରିଦେଉଛି ଆଉ ତାପରେ ଗାଧେଇକି ପଳେଇ ଆସୁଛି। ତ ଗାଇସ୍, ମୁଁ ଗାଧେଇକି ଆସିଲିଣି ହିରି ଆଉ ଯାଉଛି ଏବେ କରିବି ପୂଜା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୂଜା ସରିଲା। ଆକ୍ଚୁଆଲି କ'ଣ ନା ଏଠି ଫୁଲ ମିଳୁନି, ସେଥିପାଇଁ ମୁଁ ଫୁଲ ଦେଇକି ପୂଜା କରିପାରୁନି ଭଗବାନଙ୍କୁ। ଆଉ ଆଜି ମୁଁ କଦଳୀ ପୂଜା କରିଛି ଠାକୁରଙ୍କ ପାଖରେ। ମୁଁ ଯାଉଛି ଫଟାଫଟ ଡ୍ରେସ୍ ଚେଞ୍ଜ କରିଦିଏ। ଠାକୁରଙ୍କ ଡ୍ରେସ୍ ଯେଉଁଟା, ମାନେ ଠାକୁର ପୂଜା ପାଇଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ମୁଁ ଫଟାଫଟ ଯାଉଛି ଚେଞ୍ଜ କରି। ଇଏ ହେଲା ଗରମ ଗରମ ଧନିଆ ପାଣି। ଦେଖନ୍ତୁ କେତେ ଜୋର ବାମ୍ଫ ବାହାରୁଛି। ଏମିତି ଫୁଙ୍କି ଫୁଙ୍କି ପିଇବେ, ଠିକ୍ ଅଛି? ୟା ସାଥିରେ ଏଇଟା ମୁଁ ପିଇ ସାରିଲା ପରେ ମୋର ହେଉଛି ବ୍ରେକଫାଷ୍ଟ। ମୁଁ ଟିକେ ବ୍ରେକଫାଷ୍ଟ ହେଭି କରେ, ତ ଆଜି ଟିକେ ଫ୍ରୁଟ୍ସ ହେରିକା ଖିଆ ହେବ। ଗାଜର, ଠିକ୍ ଅଛି, କଦଳୀ, ସେଉ, ବାସ୍ ସେତିକି। ଆଉ ମୁଁ ଫଟାଫଟ ଖାଇଦେଉଛି, ବହୁତ ଜୋରେ ଭୋକ କଲାଣି, ଖାଇଦେଉଛି। ତାପରେ ପୁଣି କେତେ ସମୟ ପରେ ଟିକେ ଅଲଗା କାମ କରିସାରିଲା ପରେ ପୁଣି ଲଞ୍ଚ ହେବ। ୟାର, ଡେଲି ଡେଲି ସେଇ ସେମ୍ ଘିସା ପିଟା କାମ। ତ ଓକେ, ଆଉ ତ ଏମିତି କିଛି ଜିନିଷ ଏବେ ତିଆରି କରିନି ଫିଲହାଲ। ତିଆରି କଲେ ମୁଁ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି? ମୁଁ ଫଟାଫଟ ଟିକେ ପିଇଦିଏ ଆଗ। ତ ଗାଇସ୍, ଆସିକି ଟିକେ ଖରାରେ ବସିଛି, ଚୁଟି ଟିକେ ଶୁଖିଯାଉ, କାହିଁକିନା ବହୁତ ଜୋରେ ଶୀତ ହେଉଥିଲା। ଓହୋ, ମୁଁ ଆକ୍ଚୁଆଲି ଯେଉଁ ଡ୍ରାୟର୍ ୟୁଜ୍ କରେନି, ମୁଁ ନର୍ମାଲ ଏମିତି ନ୍ୟାଚୁରାଲି ଚୁଟିକୁ ଶୁଖାଏ। ଡ୍ରାୟର୍ରେ ଚୁଟି ଖରାପ ହେଇଯାଏ ନା, ସେଥିପାଇଁ। ଖରା ଶୀତ ଦିନେ ଖରାରେ ବସିଲେ ଯେଉଁ ମଜା ଆଉ କୁହନ୍ତୁନି। ଅନେଇ ହେଉନି, କାହିଁକିନା ସେପଟକୁ ଖରାଟା ପଡ଼ୁଛି, ତ ସେଥିପାଇଁ। ଆଉ ମୁଁ ଆପଣଙ୍କୁ ବାହାରଟା ଦେଖେଇବି। ଆଜି ସମସ୍ତେ ନିଜ ଘର ଦ୍ୱାର ଧୋଇଛନ୍ତି। ଆଜି କ'ଣ ମୁଁ ଜାଣିନି, ଆମର ଏଇ କଲୋନୀରେ ମଧ୍ୟ ସମସ୍ତେ ଆଜି ଧୋଇଛନ୍ତି। ଆଉ ରାସ୍ତା ଯାକ ଆଜି ଖାଲି ପାଣି ସରସର, କାହିଁକିନା ସମସ୍ତେ ରାସ୍ତାଟାକୁ ବି ଧୋଇ ଦେଇଛନ୍ତି ଗୋଟେ ଗୋଟେ ଜାଗାରେ, ଯେଉଁଠି ମେନ୍ ମେନ୍ ଏ ଜାଗାରେ ହେଇନି। ଦେଖାଉଛି ମୁଁ ଆପଣଙ୍କୁ, ହେଲା। ଦେଖନ୍ତୁ କେମିତି ରାସ୍ତା ଯାକ ପୁରା ପାଣି ସର ସର। ସମସ୍ତେ ଆଜି ନିଜର ବାରଣ୍ଡା ଇଏ ସବୁ ଧୋଇଛନ୍ତି। ଆମର ସେପଟ କଲୋନୀର ମଧ୍ୟ ସେପଟ ସାଇଡ଼୍ରେ ଧୁଆ ହେଇଛି। ଦେଖନ୍ତୁ, ଦେଖିପାରିଲେ? ଦେଖନ୍ତୁ, କମଳ ବୋଧେ, କମଳ, ବେଡ଼ସିଟ୍, ସାଲ୍ ଏମିତି କ'ଣ ବିକ୍ରି ଆଣୁଛନ୍ତି। ସୋ କିଛି ନା କିଛି ଜିନିଷ ବିକ୍ରି ଆସୁଛି। ଆଉ ସେଇଠି ଦୁଇ ଜଣ ମାଉସୀ ବସିଛନ୍ତି, ଦେଖୁଛନ୍ତି। କେତେ ରେଟ୍ କ'ଣ କେଜାଣି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ତ ରେଡ଼୍ କଲର୍ ସଲ୍ଟା। ଆକ୍ଚୁଆଲି ମୋର ଏଇଠି ନା ରେଟ୍ ମୁଁ ତାଙ୍କର ଜାଣିପାରେନି, ସେଥିପାଇଁ ମୋତେ କୌଣସି ଜିନିଷ କିଣିବାକୁ ଇଚ୍ଛା ହେଉନି। ବହୁତ ରେଟ୍ ଏଇଠି ଆକ୍ଚୁଆଲି। ମୁଁ ଏଠି ବାଲକୋନିରେ ବସିକି ସବୁ ଦେଖୁଛି, କ'ଣ ବିକ୍ରି ଆସୁଛି, କ'ଣ ନାହିଁ, କିଏ କ'ଣ କିଣୁଛନ୍ତି, ସବୁ ଜିନିଷ ବସିକି ଆରାମସେ ବସିକି ଦେଖୁଛି କ'ଣ ବିକ୍ରି ଆସୁଛି, କ'ଣ ନାହିଁ। ଆଉ ପାଖରେ ପଇସା ରଖିଥିବେ ତ ଆରାମସେ ବସିକି କିଣୁଥିବେ ଜିନିଷ। ସବୁ ଜିନିଷ ବିକ୍ରି ଆସେ, ବହୁତ ସାରା ଜିନିଷଟି ବିକ୍ରି ଆସୁଛି। ଆଚ୍ଛା, ପଇସା ଅନୁସାରେ ଜିନିଷ କିଣୁ ତ ମୁଁ ବସି ଦେଖିଲି। ଗାଇସ୍, ମୁଁ ବାହାରିଛି ମାର୍କେଟ, କାହିଁକି ନା ଆଜି ଉପର ଯାହା ଘରେ ଆମେ ଭଡ଼ା ରହୁଛୁ, ସେ ଅଙ୍କଲ ଆଣ୍ଟିଙ୍କର ଆଜି ହେଉଛି ଆନିଭର୍ସରୀ। ତ ସେ ଫୋନ୍ କରିକି କହିଲେ, ସେଥିପାଇଁ ମୁଁ ଯାଉଛି ତାଙ୍କ ପାଇଁ କିଛି ଗୋଟେ ଗିଫ୍ଟ କିଣିବି। ଦେଖିବା ପାଖରେ କେଉଁ ଦୋକାନ ଅଛି, ଗିଫ୍ଟ ଆଣିବା। ଓକେ ଗାଇସ୍, ଦୋକାନ ଖୋଜି ଖୋଜି ମିଳିଗଲା ମୋତେ ଗିଫ୍ଟ ଦୋକାନ। ଆକ୍ଚୁଆଲି ମୁଁ ବହୁତ ବାଟ ପଳେଇଥିଲି, ପୁଣି ଫେରିକି ଆସିଲି। ଘର ପାଖରେ ଦୋକାନ ଥିଲା ଆଉ ମୁଁ ଯାଇଥିଲି ବହୁତ ବାଟ। ଦେଖିଦିଅନ୍ତୁ ଲୋକେସନ୍, ଦେଖନ୍ତୁ, ପୁରା ପାଖାପାଖି, ମାନେ ଏତେ ବି ପାଖାପାଖି ନୁହଁ, ବଟ୍ ପାଖାପାଖି ଥିଲା। ଠିକ୍ ଅଛି, ଏଇ ଦୋକାନକୁ ମୁଁ ଆଗରୁ ଆସିଥିଲି। ଗିଫ୍ଟ ଉପରେ ମୋର ନଲେଜ୍ ନଥିଲା କି ଗିଫ୍ଟ ମିଳୁଛି। ଆଉ ଅଙ୍କଲ ମୋର ପୁରା ଆରାମସେ ଗିଫ୍ଟକୁ ପ୍ୟାକିଂ କରିଦେଉଛନ୍ତି ଆଉ ମୁଁ ଫଟାଫଟ ନେଇକି ଘରକୁ ଯିବି ହେରି। ତ ଗାଇସ୍, ଗିଫ୍ଟ କିଣିକି ଆସିଲି ହେରି। ଏଇଠି ଯାଉଛି ରାସ୍ତାରେ। ଏକୁଟିଆ ଗିଫ୍ଟ କିଣିବା ହଉ କି ବାହାରକୁ ଯିବା ବହୁତ କଷ୍ଟ ୟାର। ମୋତେ ତ ଏମିତିରେ ବି ଯିବାକୁ ଏକୁଟିଆ ଭଲ ଲାଗେନି, ବଟ୍ ଯିବାକୁ ପଡ଼ିଲେ ଯିବାକୁ ବାଧ୍ୟ। ଓକେ, ମୁଁ ଫଟାଫଟ ଯାଉଛି ହେରି। ୟାର, ଏଇଠି କ'ଣ ପାଣି ଅବଶ୍ୟ ସେଇଠି କାହାର ବୋଧେ କ'ଣ ପ୍ରୋବ୍ଲେମ୍ ହେଇଛି, ପାଣି ଯାଉଛି। ଓ ଫାଇନାଲି ପହଞ୍ଚିଗଲି ଆସିକି ମୁଁ ଗେଟ୍ରେ। ଗେଟ୍ଟା ଟିକେ ମୁଁ ଖୋଲିଦିଏ ଫଟାଫଟ।
ପହଞ୍ଚିଗଲି ଆଉ ବସିଛି, ବସିକି ଟିକେ ଟିଭି ଦେଖୁଛି। ବହୁତ ଶୀତରେ ବାବା। ଆଉ କେମିତି ଦେଖାଉଛି ମୁଁ? ଭଲ ଦେଖାଉଛି? ଆକ୍ଚୁଆଲି ମୋ କ୍ୟାମେରାଟା ଆକ୍ଚୁଆଲି ବହୁତ, ମୁଁ କ୍ୟାମେରାଟା ସମସ୍ତଙ୍କୁ ବହୁତ ସୁନ୍ଦର କରିଦିଏ, ସେଥିପାଇଁ ମୁଁ ବି ବହୁତ ସୁନ୍ଦର ଦେଖାଯାଉଛି ମୋ କ୍ୟାମେରାରେ। ସୁନ୍ଦର ଦେଖାଯାଉଛି କି ବାନ୍ଦର ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ମୁଁ ନିଜକୁ ତ ନିଜେ କହେ କି ଯେ ହଁ, ମୁଁ ବହୁତ ସୁନ୍ଦର ଦେଖାଯାଉଛି ବୋଲି। ତ ୟା, ସୁନ୍ଦର ତ ଦେଖାଯାଉଛି ମୁଁ। ଓକେ, ମୁଁ ଟିକେ ସିରିଏଲ୍ ଦେଖିଦିଏ। ମୋର ସିରିଏଲ୍, ଫେଭରେଟ୍ ସିରିଏଲ୍ ଦେଉଛି, ମୁଁ ଟିକେ ଦେଖିଦିଏ ଆଉ। ୟାସ୍, ତାଙ୍କ ବିନା ବହୁତ ଘରଟା ପୁରା ଖାଲି ଖାଲି ଲାଗୁଛି, ସତରେ ଖାଲି ଖାଲି ଲାଗୁଛି, ବିଲକୁଲ ଭଲ ଲାଗୁନି। ଯେ ଆଉ ମାନେ ତଳେ ଦୁଇ ଜଣଙ୍କର ଜନ୍ମଦିନ ଥିଲା, ସେ ସମୟ ନଥିଲେ। ଆଜି ଆଣ୍ଟିଙ୍କର ଆନିଭର୍ସରୀ, ସେ ସେଥିରେ ବି ନାହାନ୍ତି। ସବୁ ଜିନିଷ ଏକୁଟିଆ କଲା ମାନେ ଯାଅ, କିଣା କିଣି କର, ଇଏ କର, ସିଏ କର, ୟାର ଏକୁଟିଆ ଯିବାକୁ ବି ଭଲ ଲାଗୁନି। କୌଣସି ମାନେ ଫଙ୍କସନ୍ ହେଲେ ଏକୁଟିଆ ଯିବାକୁ ଜମା ଭଲ ଲାଗୁନି। ପୁଣି ଏକୁଟିଆ ଯାଇକି ସେଠି ଆଟେଣ୍ଡ କର, ବହୁତ ଇଏ ଲାଗେ ନା। ଆଉ ଠିକ୍ ଅଛି, ମୁଁ ଟିକେ ସିରିଏଲ୍ ଦେଖିଦିଏ ମୋର। ଗାଇସ୍, ଏବେ ମୁଁ ଯାଉଛି ଉପରକୁ, ଆଣ୍ଟି ଅଛନ୍ତି ତାଙ୍କ ଘରକୁ, ଚାଲନ୍ତୁ ଯିବା।
To you.
Happy birthday to you.
Cake भी तो नहीं निकल रहा तुम पे। कैसे केक?
कैसे केक
हैं?
अंकल, इधर तो देखो। हाँ।
आप तो खिलाओ, उन्होंने
हाथ लगाया, हाथ लगाया
हाथ लगाया, पूजा हो रही थी तो हाथ लगाया।
ने हाथ बढ़ाया, हम का को बढ़ाया?
शिवानी, तू काट ले।
मेरी एनिवर्सरी, काटू काटो।
आप काट के खिला तो दिया, अब इन लोगों को दे दो।
ले बेटा। अब की केक अच्छा है।
ये केक अच्छा है, गिज गिजा ऐसा।
बटर स्कॉच है ना?
इतना का हाथ क्या बेकार कर रहे हैं, इतना थोड़ा तो।
शिवानी, प्रगति भाभी को दूसरा दे दो। मैं
ये केक के बट्टे हैं।
ଚାଲିଛି ଖାଇବା ପ୍ରସ୍ତୁତି। ଦେଖନ୍ତୁ, ଅଙ୍କଲ ଏପଟ ସେପଟ ହେଉଛନ୍ତି। ଅଙ୍କଲ ଡ୍ୟୁଟିରୁ ଆସିଲେ, ହାଲିଆ ହେଇକି ବି ଅଛନ୍ତି। ଦେଖନ୍ତୁ, ପରୀ ଖାଉଛି छोले भटूरे। कैसा लग रहा है? ତ ଏଇଠି ଶିବାନୀ ବସିକି ଖାଉଛନ୍ତି ଆଉ ତାଙ୍କ ସହିତ ମୁଁ ବି ବସିକି ଖାଉଛି। ସେ ହସୁଛନ୍ତି କାରଣ ସେ ମୋ ଭାଷା ବୁଝି ବି ପାରୁନାହାନ୍ତି। समझ में नहीं आ रहा है ना? नहीं। ମୁଁ ଆସିକି ପହଞ୍ଚିଗଲି ଘରେ ଆଉ ଦେଖୁଛି ବିଗ୍ ବସ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night, tata, bye. ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ମୁଁ ବିଗ୍ ବସ୍ ଦେଖୁଛି, ଆପଣ ମଧ୍ୟ ଘରେ ବିଗ୍ ବସ୍ ଦେଖନ୍ତୁ। ବାଏ।